କୋଚିଂ ସେଣ୍ଟରରେ ଛାତ୍ର ମୃତ୍ୟୁ ସସ୍ପେନ୍ସ। କେମିତି ଟଳି ପଡ଼ିଲେ ସୁବ୍ରତ ମୁଦୁଲି? ପରିବାରକୁ କାହିଁକି ଦିଆଗଲାନି ସୂଚନା? କୋଚିଂ ସେଣ୍ଟର ମାଲିକ ଫେରାର। ହତ୍ୟା ମାମଲା ରୁଜୁ, ଖିଅ ଖୋଜୁଛି ପୋଲିସ।
17 ବର୍ଷର ମୋର ପୁଅ ଦରକାର, ଆଉ ମୋର କିଛି ଦରକାର ନାହିଁ। ମୋର ପୁଅ ଦରକାର, ମୋତେ ଗୋଟେ ପୁଅ ଦିଅ ମୋତେ, ଆଉ ମୋର କିଛି ଦରକାର ନାହିଁ। ମୁଁ ଗୋଟେ ପଇସା ନେଲେ ମୋ ପୁଅ କ'ଣ ଆସିବ ମୋ ପାଖକୁ? ମୋର ଗୋଟେ ପୁଅ ଦରକାର, ସେମିତିଆ ପୁଅ ଦରକାର ମୋର। ମୋ ପୁଅ କେଉଁଠି କାହାକୁ ଦୁଷ୍ଟ ନାହିଁ। ମୋ ପୁଅକୁ ତାଙ୍କ ଗାଁରେ ପଚାରି ବୁଝନ୍ତୁ, ଚିହ୍ନି ନାହାନ୍ତିନି। ମାମୁଁ ଘରେ ପାଠ ପଢ଼ିଲା, ଏପଟରେ ହଷ୍ଟେଲରେ ରହିଲା। ବିଲକୁଲ ମୋ ପୁଅକୁ କିଏ କହିବେନି ଖରାପ ପୁଅ ବୋଲି।
ଛାତି ଫଟାଇ କାନ୍ଦୁଛି ମା, କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛି। କାଳ ତା କୋଳକୁ ଖାଲି କରିଦେଇଛି। ଗୁହାରି କରି କହୁଛି, 17 ବର୍ଷର ମୋର ଗୋଟେ ପୁଅ ଦରକାର। ପଇସା ଦେଲେ ମୋ ପୁଅ କ'ଣ ଆଉ ଫେରିବ? ମୋର ପୁଅ ଦରକାର, ମୋ ପୁଅକୁ ଫେରାଇ ଦିଅ।
ଦିନ 8:30ରେ ଛାଡ଼ିଲି, ରାତି 9:30 ବେଳେ ମୁଁ ମେଡ଼ିକାଲ ଯାଇଛି ଦେଖିବା ପାଇଁ। ଦେଖିଲାକୁ ମୋ ପୁଅକୁ ଆଣି ମୋ ହାତରେ ଶବ ଧରେ ଦେଇ ଆସି ସାର୍ ପଳେଇଗଲେ। ମୁଁ ଡାକୁଛି, ମୋ କଥା ଶୁଣିଲେନି। ହଷ୍ଟେଲରେ 3 ଜଣ ପିଲାଙ୍କୁ ଆମେ ପଚାରୁଛୁ, ସେ ତାଙ୍କୁ ଛାଡ଼ିକି ବି ପଳେଇଗଲେ। ମୋର କେୟାର ବାରରେ ହଷ୍ଟେଲ କୋଚିଂ ନେଉଥିଲା, ଗଣ୍ଡାକିଆ ନରଣପୁର ଆଇବା ଏବଂ କଲେଜରେ ପଢ଼ୁଥିଲା ମୋ ପୁଅ। ଆମେ କହୁଛୁ ମୋ ପୁଅକୁ ମାରି ଦେଇଛନ୍ତି। ମୋ ପୁଅକୁ, ମୋର ଆଉ କିଛି ନାହିଁ। ମୋ ପୁଅକୁ ମୁଁ ନିଜେ ଦେଖିଲି, ତା ହାତ ଗୋଡ଼ ସବୁ ଫୁଟୁଛି। ମୋତେ ପଣ୍ଡା ସାର୍ ଦେଖିକି କହିଲେ ତାକୁ ମାରି ଦେଇଛନ୍ତି। ତାପରେ ଦେଖିଲା ବେଳକୁ, ତାକୁ ଇଏ କଲା ବେଳକୁ କହୁଛନ୍ତି ଘଣ୍ଟେ ପୂର୍ବରୁ ତ ପୁଅ ମରିଛି। ମୁଁ କ'ଣ କରିବି? ମୋ ପୁଅ 2 ବର୍ଷ ହେଇଯିବ, ଏ ଇଏକୁ ଛାଡ଼ିଦେଲି ତାକୁ। କେହି ଆସୁନାହାନ୍ତିନି, ଯାଇଛନ୍ତି। ଆମେ କାଲି ଯାଇଥିଲେ, ସବୁ ତାଲା ପକେଇକିରି କିଏ କୁଆଡ଼େ ପଳେଇ ଯାଇଛନ୍ତି। ମୋ ପୁଅ କାଲି 9:30 ବେଳେ ତ ମୋତେ ଶବ ଦେଲେ ଇଚ୍ଛାପୁର ମେଡ଼ିକାଲରେ। ମୋ ହାତରେ ଯେତେବେଳେ ଦେଲେ, ମୁଁ ତ ସେଇଠି ବେହୋସ ହେଇଛି। ସାର୍ଙ୍କୁ ଡାକିଲା ବେଳକୁ ସାର୍ ତାଙ୍କର କୁଆଡ଼େ ପଳେଇ ଗଲେଣି।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଫୋରଡ଼ ଗାଁର ସୁବ୍ରତ ମୁଦୁଲି ଆୟବା କଲେଜରେ ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ର। କଜଳା କ୍ୟାରିୟର ପାୱାର ଘରୋଇ କୋଚିଂ ସେଣ୍ଟରରେ ରହି ପାଠ ପଢୁଥିଲେ। ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖୁଥିଲେ। ଗତ ଶନିବାର ରାତିରେ ସୁବ୍ରତଙ୍କ ବାପା ସୁଭାଷ ମୁଦୁଲି ଓ ମା ସ୍ନିଗ୍ଧା ମୁଦୁଲି ତାଙ୍କ ଦେହ ଅସୁସ୍ଥ ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ହେଲେ ସେଠାରେ ତାଙ୍କ ପାଦ ତଳୁ ମାଟି ଖସିଗଲା। ଚେତାଶୂନ୍ୟ ଅବସ୍ଥାରେ ପୁଅ ସୁବ୍ରତକୁ କିଛି ଯୁବକ ଟେକି ଟେକି ଆଣୁଥିବା ଦେଖି ଛାନିଆ ହୋଇଗଲେ ବାପା ମା। ପରେ ଡାକ୍ତର କହିଲେ 1 ଘଣ୍ଟା ତଳୁ ପୁଅର ମୃତ୍ୟୁ ଘଟିଛି। ବାପା ମାଙ୍କ ଦୁନିଆ ଅନ୍ଧାର ହୋଇଗଲା।
କୌଣସି ମୋତେ ଶୁଣିବାକୁ ନାରାଜ ନା ମୋ କଥା ଶୁଣିବାକୁ ନାହିଁ। ମୋ କଥା ଆଜି ସାନ୍ତ୍ୱନା ଦେବା କି କ'ଣ କିଛି ନାହିଁ। ମୋର ସାନ୍ତ୍ୱନା ମୋ ପୁଅ ମୋର ଦରକାର ଆଜ୍ଞା, ମୋର କିଛି ଦରକାର ନାହିଁ। ସେ ଯାହା ମାଗିବେ ମୁଁ ତାଙ୍କର ତ କିଛି ରଖିନି ଧାର କରଜ। ମୋ ପୁଅ ଦରକାର। ମୁଁ କିଛି 1,20,000 ବର୍ଷକୁ ଟୋଟାଲ। ମୁଁ ଯେ ଆଶିଷ ସାର୍ ଅଛନ୍ତି ତାରେ ଇନଭଲ୍ଭ ସାର୍, ତାପରୁ ବାବୁଆ ସାର୍ ଅଛନ୍ତି, ତାପରୁ ସେ ଆଉ ଜଣେ ଅଛି, ସେ ୱାଚମ୍ୟାନ୍, ସେ ଜଗି, ତା ନାଁଟା ଜାଣିନି ଆଜ୍ଞା।
ଆପଣ ଅଭିଯୋଗ କରିଛନ୍ତି?
ହଁ, ମୁଁ ଏଫଆଇଆର ଦେଇଛି।
17 ବର୍ଷର ପୁଅର ସନ୍ଦେହଜନକ ମୃତ୍ୟୁ ପରେ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ସୁବ୍ରତଙ୍କ ବାପା ମା। ମାମଲା ରୁଜୁ ପରେ ପୋଲିସ ତଦନ୍ତ କରୁଛି। ମେସ୍ ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ପଚରା ଉଚରା କରି ଛାଡ଼ି ଦିଆଯାଇଛି। ହେଲେ କୋଚିଂ ସେଣ୍ଟର ମାଲିକ ସମେତ ଅନ୍ୟ ଶିକ୍ଷକମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ଏବଂ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନି।
ମାନେ କ'ଣ ହାତ ମାନେ କିଛି ଇଏ ହେଲାନି, ମାନେ ମୋଡ଼ି ମାଡ଼ି ଯାକେ ମାନେ ଇଏ ସେଇଭଳିଆ ହେଇଗଲା। ତାପରେ ଘଷା ଘଷି କଲୁ, ପାଣି ଫାଣି ଛାଟିଲୁ, ଗୋଟେ କିଛି ମାନେ ତାର ମାନେ
ଏଇଟା କେତେଟା ବେଳେ ଘଟଣା?
ସେ 9ଟା ଖଣ୍ଡ, 9ଟା ବାଜିବ।
କିନ୍ତୁ ପରଫେକ୍ଟ ଟାଇମ୍ ଆମେ କେହି ଦେଖିବା।
9ଟା 9:30 ଭିତରେ, 9ଟା ଭିତରେ।
ମାଲିକ?
ମାଲିକ ନଥିଲା।
ତାପରେ ମାଲିକ ଆସିଥିବ।
ତାପରେ ମାଲିକ ସେଠି ନଥିଲେ। ଆପଣ ଗୋଟେ ଫୋନ୍ କଲି, କେୟାରଟେକର କହିଲେ, କେୟାରଟେକର ଫୋନ୍ କଲି ମାଲିକ କତିକି। ମାଲିକ ସେଠୁ ସାଙ୍ଗେ ଆସିଲେ, ଗୋଟେ 5 ମିନିଟ୍ 10 ମିନିଟ୍ ଛାଡ଼ି ଆଡ଼ୁ ଆସିଲେ। କୋଉଠି ଥିଲେ କେଜାଣି, ନଥିଲେ ହଷ୍ଟେଲରେ। ତାପରେ ଆସିଲେ ସେଠୁ କାର୍, ସେଠୁ କାର୍ ପାଇଁ ଚାବି ପାଇଁ ସେ ଯେଉଁ ତାଙ୍କ ସେପଟେ ସେ ଗୋଟେ ଘର ଥିଲା, ସେଠୁ ଗଲେ, ଘର ଆଣି ପାଇଁ ନେଇକି ଆସିଲେ ଚାବି। ସେଠୁ କାର୍ ସେଠୁ କ'ଣ ମାନେ ନେଇକିନି ଆସିଲେ। ସେଠୁ ଆଣି ମାନେ ଭର୍ତ୍ତି କରିକି ସେଠୁ ଆଣିକି ଆସିଲୁ ଏଇଠିକି। ଆଉ ଏଠି 10 ମିନିଟ୍ ଭିତରେ ପହଞ୍ଚିବ ଆସିକି।
ସୁବ୍ରତ ମୋ କୋଳରେ ଶୋଇଛି, ତା ମମି କାନ୍ଦୁଥିଲେ, ସେ ପିଲା ବୁଝ ମାନେ ଧରିଛି। ଇଏ ଥିଲା ଆଶିଷ ସାର୍ଙ୍କ ସହିତ।
ମତେ ସାର୍ ଡାକିକିନି
ସାର୍ କହିଲେ କହିଲେ କି ତୁ ଟିକେଟ୍ କରିକି ଆ।
ଇଏ ଟିକେଟ୍ ନେଇକି ଗଲା ସାର୍, ତାପରେ ଡିକ୍ଲେୟାର କରିସାରିଲା ପରେ ଇଏ ଛିଡ଼ା ହେଇଛି, ଆକୁ କହିଛନ୍ତି କି ସିଏ ଆଉ ନାହିଁ ବୋଲି କହିକି ସେ ତାର ପଳେଇଛି।
ମୋତେ ସେଠୁ ସାର୍ ଡାକିକିନି କହିଲେ କି ତା ମାମାଙ୍କୁ କିଛି କହିବୁନି। ତାପରେ ସେଠୁ ମୁଁ ସେଠୁ ଫୋନ୍ କରି ସେଠୁ ତାର ଗୋଟେ ଇଏ ସେଠୁ ଗଲି ଆଜ୍ଞା।
ତା ମାମା କେମିତି ଦେଖିଲେ?
ସିଏ ଏଇଠି ଆସିଥିଲେ, ତା ମାମାଙ୍କର କ'ଣ ଦେହ ଖରାପ ହେଲା।
ତା ମାମାଙ୍କୁ ଆଗରୁ ତାଙ୍କର ଟ୍ରିଟମେଣ୍ଟ ପାଇଁ ଆସିଥିଲେ ବୋଧେ।
ତା ମାନେ ତମେ ସେଠୁ ନେଇକି ଆସନ୍ତି, ତାଙ୍କ ଗାର୍ଡ଼ିଆନ
ନାଇଁ
ନାଇଁ ନାଇଁ ନାଇଁ ଆଜ୍ଞା
ତା ମା ବାପା ଜଣେଇନାହାନ୍ତି। ତା ମା ବାପା ଆସିଥିଲେ ମେଡ଼ିକାଲ, ଏଠୁ ସେ ଦେଖିଲେ ଯେ ପୁଅ ମୋର ଯାଉଛି ବୋଲି ଦେଖିଲେ।
ହଁ, ଏଠି ଆସିକି ଦେଖିଲେ ବି ଏଇଆ ହେଇଛି।
ଆଜ୍ଞା। ତାପରେ ମୁଁ ଫୋନ୍ କଲି ବାପାଙ୍କ କତିକି, ସେଠୁ ବାପା ସେଇଠୁ ଆସିଲା ବେଳକୁ ସେଠୁ ଥିଲେ ସେଇଠି ସାର୍। ତା ସେଠୁ ମୁଁ ଭିତରେ ଥିଲି, ବାପା ସେଠୁ ମୁଁ ବାହାରକୁ ଗଲା, ବାପା ସେଠୁ ଥିଲେ। ତାପରେ ସାର୍ ସବୁ ନାହାନ୍ତି, କୁଆଡ଼େ ପଳେଇଛନ୍ତି।
ତାଙ୍କ ବାପାଙ୍କର ଅଭିଯୋଗ କେନ୍ଦ୍ର କରି ଗୋଟେ ମର୍ଡର କେସ୍ ରୁଜୁ ହେଇଛି। କାଲି ଇନକ୍ୱେଷ୍ଟ ହେଇକରି ପୋଷ୍ଟମର୍ଟମ ସରିଛି। ସେ ସାଇଣ୍ଟିଫିକ ଟିମ୍ ମାଧ୍ୟମରେ ସେ ଯୋଉ ଘର ସେଇଟା ମଧ୍ୟ ଭିଜିଟ୍ ହେଇଛି। ଆଉ ସେଥିରେ ଆମେ ତାର ମେସ୍ ଇନଚାର୍ଜ ଯିଏ ତାକୁ ଆଣିଥିଲୁ, ଅଟକ ରଖିଥିଲୁ, ତାକୁ ଭେରିଫିକେସନ କଲା ପରେ ଅଣ୍ଡରଟେକିଂରେ ତାକୁ ଛଡ଼ା ହେଇଛି। ସେମାନେ ଆବସ୍କଣ୍ଡ କରି ଯାଇଛନ୍ତି, ସେମାନେ କଣ୍ଟାକ୍ଟରେ ଆସିନାହାନ୍ତି। ଆମେ ଯୋଉ ରେଡ୍ କରାହଉଛି, ସେମାନେ ଆଣିଲା ପରେ ତା ଭେରିଫିକେସନ କଲା ପରେ କ'ଣ ସତ୍ୟତା ଜଣାପଡ଼ିବ, ପୋଷ୍ଟମର୍ଟମ ରିପୋର୍ଟ ଆଇଲା ପରେ ଜଣାପଡ଼ିବ। ତଦନ୍ତ ଚାଲିଛି, ଆଉ ଫର୍ଦର ଆମେ ଜଣାଇବୁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।